ଗତ କିଛି ଦିନ ତଳେ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲାରେ 26 ଜଣ ଭାରତୀୟ ଅକାଳରେ ମୃତ୍ୟୁବରଣ କରିଥିବା ବେଳେ ସମଗ୍ର ଭାରତବାସୀ ଏଥିରେ କ୍ଷୁବ୍ଧ ହୋଇଯାଇଥିଲେ। ଏହାର ଜବାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ଯବାନମାନେ ଆତଙ୍କୀ ହମଲାରେ ଜବାବ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଥିବା ବେଳେ ଏହାର ନାମ ଅପରେସନ୍ ସିନ୍ଦୁର ରଖାଯାଇଛି। ଏହାକୁ ନେଇ ଚୌଦ୍ୱାର କଳାପ୍ରକାଶିନୀ କ୍ଲବ୍ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୁଥ୍ ସଭାପତି ବିଷ୍ଣୁଚରଣ ପରିଡ଼ା, ସୁବାସ କୁମାର ଦନାଇ, ନିତ୍ୟାନନ୍ଦ ସ୍ୱାଇଁ, ସୁଧାଂଶୁ ଶେଖର ପରିଜା, ରାମଚନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ସୁଧାଂଶୁ ଶେଖର ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।